ମହାପ୍ରସାଦର ଅନଲାଇନ୍ ଠକେଇ ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ମାତ୍ର ଗୋଟିଏ କ୍ଲିକ୍ରେ କାଳିଆକୁ କରିପାରିବେ ପୂଜା ଆଉ ସହଜରେ ମହାପ୍ରଭୁଙ୍କ ମହାପ୍ରସାଦ ପାଇପାରିବେ। ଏମିତି ଅଫର ସହ ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଥିବା ଅଭିଯୋଗ ଆସିଛି। ଅନଲାଇନ୍ ଆପ୍ ଜରିଆରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଠକେଇ ଭଳି ଅଭିଯୋଗ ହୋଇଛି। ବଡ଼ ଅଭିଯୋଗ ଇଏ। ମହାପ୍ରଭୁଙ୍କୁ ଭୋଗ ଲଗାଇବା ନେଇ ପୃଥକ ପୃଥକ ରେଟ୍ ଚାର୍ଟ ମଧ୍ୟ କରାଯାଇଛି ଏହି ଆପ୍ ମାଧ୍ୟମରେ। ଏଭଳି ଯେଉଁ ଅଭିଯୋଗ ଆସିଛି ଗୋଟିଏ ଆପ୍ ବିରୋଧରେ, ଏଥିରେ କୁହାଯାଇଛି ଯେକୌଣସି ସ୍ଥାନରେ ଥାଇ ଅନଲାଇନ୍ ବୁକିଂ କରିପାରିବେ ଶ୍ରଦ୍ଧାଳୁ। ଏହାପରେ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ, ନିର୍ମାଲ୍ୟ ଇତ୍ୟାଦି ପଠାଯାଇପାରିବ ବୋଲି ମଧ୍ୟ ଅଫର ରହିଛି। ଏଭଳି ଲୋଭନୀୟ ଅଫର ଦେଇ ଲୋକଙ୍କୁ ଚୁନା ଲଗାଯାଉଥିବା ବି ଅଭିଯୋଗ ହୋଇଛି। ଏମିତିକି ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବାକୁ 11,501 ଟଙ୍କା ପଇଠ କରିବା ଲାଗି ମଧ୍ୟ ଏହି ଆପ୍ରେ ଅଫର ରହିଛି। ଶ୍ରୀବିଗ୍ରହଙ୍କୁ ମାସିକିଆ ପୂଜା ପାଇଁ 8100 ଟଙ୍କା ମଧ୍ୟ ପଇଠ କରିବାକୁ କୁହାଯାଇଛି। ହେଲେ ଶ୍ରୀମନ୍ଦିରରେ ଏଭଳି କୌଣସି ନୀତି ନାହିଁ ବୋଲି କହି ଏହାକୁ ତୀବ୍ର ନିନ୍ଦା କରାଯିବା ସହ ଆପ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେବାୟତମାନେ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜଣେ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶୈଳେନ୍ଦ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏ ଯେଉଁ ପୁରା ଘଟଣାକ୍ରମରେ ଯେଉଁଭଳି ସେବାୟତମାନଙ୍କ ପକ୍ଷରୁ ବିରୋଧ କରାଯାଉଛି, ବର୍ତ୍ତମାନ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପ୍ରତିକ୍ରିୟା ଆସିଲାଣି କି?
ଆଉ ଦେଖନ୍ତୁ, ମୁଁ ପ୍ରଶାସନିକ ସ୍ତରରେ ଯଦି ପ୍ରତିକ୍ରିୟା ଆସିନି, ଆମେ ଏ ସମ୍ପର୍କରେ ଏସପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏସପି ଯାହା ପ୍ରତିକ୍ରିୟା ଦେଇଛନ୍ତି, ନନ୍ ଅଫିସିଆଲି ସେ କହିଛନ୍ତି, ଯଦି ଅଭିଯୋଗ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସେ, ପୋଲିସ ପ୍ରଶାସନ ପକ୍ଷରୁ ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ବାରମ୍ବାର ମହାପ୍ରଭୁଙ୍କ ନାଁରେ ଏଭଳି ଅନଲାଇନରେ ବିଭିନ୍ନ ସମୟରେ ଠକେଇର ଅଭିଯୋଗ, ମୂଳ ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ, ଏଭଳି ଅଭିଯୋଗ ବିଭିନ୍ନ ସମୟରେ ଆସିଛି। ଏବଂ ଏଇ ଯୋଉ ଉତ୍ସବ ଆପ୍ଟି, ବିଶେଷ କରି ମହାପ୍ରଭୁଙ୍କ ନାଁରେ ଯୋଉ ସ୍ୱତନ୍ତ୍ର ଗୁଗୁଲ ପ୍ଲେ ଷ୍ଟୋରରେ ଯୋଉ ଆପ୍ଟି କରାଯାଇଛି, ଲୋକମାନେ ସହଜରେ ବିଶ୍ୱାସ କରିବେ, କାରଣ ଗୁଗୁଲ ହେଉଛି ଫାର୍ଷ୍ଟ ପାର୍ଟି। ଏହା ଉପରେ ବିଶ୍ୱାସ କରି ଯୋଉ ଦର ଧାର୍ଯ୍ୟ କରିଛନ୍ତି ସେମାନେ। ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମହାପ୍ରଭୁଙ୍କ ମସ୍ତକରେ ଆଟିକା ଲଗାଇବାକୁ 11,500 ଟଙ୍କା ଉଲ୍ଲେଖ କରିଛନ୍ତି ସେମାନେ। ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାସିକିଆ ପୂଜା ପାଇଁ ଯୋଉ ରଖିଛନ୍ତି 8101 ଟଙ୍କା। ଏଇଭଳି ଭାବରେ ଯୋଉ ବିଭିନ୍ନ ରେଟ୍ ଚାର୍ଟ କରାଯାଇଛି, ୟା ଦ୍ୱାରା ଲୋକ ନିଶ୍ଚିତ ଭାବରେ ଭ୍ରମିତ ହେବେ ଏବଂ ଏହାକୁ ବିଶ୍ୱାସ କରି ଲୋକମାନେ ପଇସା ପୈଠ କରିବେ। ପରବର୍ତ୍ତୀ ସମୟରେ ସେମାନେ ସେଭଳି କୌଣସି ସେବା ପୂଜା କରିପାରିବେ ନାହିଁ।
ଶମ୍ଭୁନାଥ ବାବୁ, ଇଏ ଯୋଉ ମହାପ୍ରସାଦକୁ ନେଇ ଯୋଉ ଖେଳ ଚାଲିଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, ଠକେଇ ହେଉଛି ବୋଲି କହୁଛନ୍ତି, ଆପ୍ ଜରିଆରେ ଯଦି ଜଣେ ଅନ୍ୟ ସ୍ଥାନରେ କାହାକୁ ପଠେଇ ପାରୁଛି ଭୋଗ, ଯୋଉ ମହାପ୍ରଭୁଙ୍କର ଯୋଉ ମହାପ୍ରସାଦ ରହିଛି ବା ଯୋଉ ଶୁଖିଲି ଭୋଗ ରହିଛି ତାକୁ ପଠେଇ ପାରୁଛି, ଅସୁବିଧା କ'ଣ? କାହିଁକି ଆପଣଙ୍କୁ ନେଇ ଆପଣ ଏଇ ଘଟଣାକୁ ନେଇ ଆପଣମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି?
ଦେଖନ୍ତୁ, ଯେଉଁ ଆପ୍ଟି ପ୍ରଥମେ ଗଢ଼ା ହେଇଛି, ତା ଦେହରେ ଲେଖା ହେଇଛି କ'ଣ? ଲେଖା ହେଇଛି ଜଗନ୍ନାଥ ଟେମ୍ପୁଲ ପୁରୀ। ମାନେ ଏଇଟା କ'ଣ ଟେମ୍ପୁଲ ଆଡମିନିଷ୍ଟ୍ରେସନ ତ ଏଇଟା କରିନି। ତ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଏଥିପାଇଁ କୌଣସି ଅବଗତ ସେମାନେ ନାହାନ୍ତି। ଆଜି ଆମର ଯେଉଁ ଛତିଶା ନିଯୋଗର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସେଇଥିରେ ମୁଁ ଆମର ଯିଏ ଚିଫ୍ ଅଛନ୍ତି ଆଡମିନିଷ୍ଟ୍ରେଟର, ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ସେ ନିଶ୍ଚୟ ୟା ଉପରେ କହୁଛି ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଆଶା। ଆଉ ଗୋଟେ କଥା, ରଥଯାତ୍ରା ହେଉଛି ପୁରୀରେ, ରଥଯାତ୍ରା ପାଇଁ ବିଶେଷ ଦାନ ଦିଅ ଜଗନ୍ନାଥ ଟେମ୍ପୁଲକୁ। ମାନେ ତମେ କିଏ? ତମେ ଜଗନ୍ନାଥ ମନ୍ଦିର ନାଁରେ ଟଙ୍କା, ମୁଁ ତ କହୁଛି ଭୋଗଟେ କିଏ କାହାକୁ ଦେଇଦେଲା ସେଇଟା ମ୍ୟାଟର କରୁନି। ମ୍ୟାଟର କରୁଛି ଯେ ଜଗନ୍ନାଥ ମନ୍ଦିରକୁ ନାଁରେ ଯେଉଁ ଅର୍ଥଟା ଏମାନେ ଆଣୁଛନ୍ତି, ସେଇଟା କେତେ ଦୂର ଜଗନ୍ନାଥ ମନ୍ଦିରକୁ ଆସୁଛି ନା ୟା ମଝିରେ ଆଉ କିଏ ନେଇଯାଉଛନ୍ତି। ୟା ଭିତରେ ଆପଣ ଦେଖିଥିବେ ମୋର ଗୋଟେ ଅଡ଼ିଓ କ୍ଲିପ୍ ଅଛି। ସେତେବେଳେ ମୁଁ ତାକୁ ପଚାରିଥିଲି, ସେ ରେକର୍ଡ଼ ତାକୁ କରିଥିଲି। ତ ସେ କହିଥିଲେ ଆମର କିଛି କଟ୍ସ ରହୁଛି, ଆମର କିଛି ସେୟାର ରହୁଛି, ଆଉ ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ ଭାରତବର୍ଷରେ ପୂଜାରୀମାନଙ୍କ ସହିତ ଆମର ଗୋଟେ ମେମୋରାଣ୍ଡମ୍ ହେଇଛି, ତ ସେଇଥିରେ ଆମେ ତାଙ୍କୁ କିଛି ପଇସା ଦେଇ କରୁଛୁ। ତାପରେ ଆଉ ରହିଲା ଗୋଟେ ଆଟିକା କଥା। ଆଟିକା ବନ୍ଧା ରୀତିନୀତି ଆମ ଜଗନ୍ନାଥ ମନ୍ଦିରରେ ନାହିଁ। ତାପରେ ବାନା ବନ୍ଧା, ବାନା ବନ୍ଧା ପାଇଁ 2000, ଯେଉଁଠି 600 ଟଙ୍କା 500 ଟଙ୍କାର ହେଇଯାଉଛି ବାନା ବନ୍ଧା, ସେଠି ତମେ 2000 ଟଙ୍କା ନେଉଛ।
ଏବଂ 8100 ଟଙ୍କା ମଧ୍ୟ, ମାନେ ମାସିକିଆ ଯୋଉ ପୂଜା ରହିଛି, ମାସିକିଆ ପୂଜା ପାଇଁ ମଧ୍ୟ 8100 ଟଙ୍କା ସେଥିରେ କ୍ଲେମ୍ କରାଯାଉଛି।
ମାନେ ଏଥିରେ ଦେଖନ୍ତୁ, ଏଥିରେ କ'ଣ ଆମେ ଚୁପ୍ ରହିବା କଥା? ହଁ, ଗୋଟେ କଥା, ମୋତେ ଏଇଟା ଯେତେବେଳେ ପ୍ରଥମେ ମୁଁ ରଥଯାତ୍ରା ଦିନ ଏଇଟାକୁ ପ୍ରଥମେ ମୋର ଆସିଲା, ବୋଧେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ, ସେ କାହା ଦେହରେ ପଶିକିରି କ'ଣ ଗୋଟେ କରିଦେବେ। ମାନେ ଏଇଟା ଯେହେତୁ ମାତ୍ର 6 ଦିନ ହେଇଛି, 6 ଦିନ ଭିତରେ ଏମାନେ 3700 ବୁକିଂ, ତାମାନେ ଏଇଟା କେତେ ମାରାତ୍ମକ। ଆଉ ଜଗନ୍ନାଥଙ୍କ ନାଁରେ କହିକି ଡୋନେସନ୍ ଏମାନେ କେହି ନେଇପାରିବା କଥା ନୁହେଁ। ମୁଁ ଭାବୁଛି ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ୟା ପଛରେ କିଏ କିଏ ସବୁ ରହୁଛନ୍ତି। ମାନେ ଉତ୍ସବ ଆପ୍ ସେଟା ଗୋଟେ ଛୋଟିଆ ସଂସ୍ଥା ନୁହଁ, ସେଟା ଗୋଟେ ବିରାଟ ସଂସ୍ଥା। ମାନେ ଆପଣ ଯିବେ ଦେଖିବେ ସେ ସାଇଟ୍ରେ ତା ବିଷୟରେ କେତେ ମାନେ ଫିଲ୍ମ ପର୍ସନାଲିଟିଠୁ ଆରମ୍ଭ କରି କେତେ ଉଚ୍ଚ ପଦସ୍ଥ ବରିଷ୍ଠ ଲୋକମାନେ ତା ସେ ଆପ୍ର ସପକ୍ଷରେ ସେମାନେ କହିଛନ୍ତି। କିନ୍ତୁ ସେମାନେ ଯେଉଁ ଏଇ କାମଟା କରିଛନ୍ତି, ଏଇଟା ନିହାତି ପାଖରେ ଗୋଟେ ନିନ୍ଦା ମୁଁ କରୁଛି। ଆଉ ସେ ବର୍ତ୍ତମାନ ସେମାନେ ବୋଧହୁଏ ଆପଣମାନଙ୍କ ଜରିଆରେ ଯେଉଁ ପ୍ରକାର ମାନେ ପ୍ରଚାର ଚାଲିଲାଣି, ସେମାନେ ଆଉ ନଥିବ, ଏଇଟା ଉଡ଼େଇ ସାରିବେଣି ମୋତେ ଲାଗୁଛି।
ତେଣୁ ଯେଉଁ ପଦକ୍ଷେପ କଥା, ଯେଉଁଭଳି ଭାବରେ ଆପଣମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ପ୍ରଶାସନିକ ସ୍ତରରେ ୟାକୁ କିଭଳି ଗୁରୁତ୍ୱର ସହିତ ନିଆଯାଉଛି ଏବଂ କ'ଣ ପଦକ୍ଷେପ ନିଆଯାଉଛି ତାପରେ ନିଶ୍ଚୟ ନଜର। ବହୁତ ଧନ୍ୟବାଦ ଶମ୍ଭୁ ବାବୁ ଆଲୋଚନାରେ ଆମ ସହିତ ରହିଥିବାରୁ। ଶୈଳେନ୍ଦ୍ର, ଯେଉଁ ପ୍ରଶାସନ କଥା କୁହାଯାଉଛି, ପ୍ରକୃତରେ କେତେ ଦୂର କିଭଳି ଆକ୍ସନ ମୋଡକୁ ଆସିପାରିବେ ପ୍ରଶାସନ ଏବଂ ବର୍ତ୍ତମାନ କ'ଣ କୁହାଯାଇପାରେ? ଯେମିତି ଆପଣ ପ୍ରଥମରୁ ପ୍ରତିକ୍ରିୟା ରଖୁଥିଲେ ଯେ ଅପେକ୍ଷା କରାଯାଇଛି ପ୍ରଶାସନିକ ପ୍ରତିକ୍ରିୟାକୁ।
ମୁଁ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡୋନେସନ ବ୍ୟବସ୍ଥା ରହିଛି। ଅନଲାଇନ ମାଧ୍ୟମରେ, ବିଭିନ୍ନ ଆପ୍ ମାଧ୍ୟମରେ ଦର୍ଶକ ଶ୍ରଦ୍ଧାଳୁ ଡୋନେସନ ଦେଇପାରିବେ। କିନ୍ତୁ ମହାପ୍ରଭୁଙ୍କ ନାଁରେ ଯୋଉ ଦୈନନ୍ଦିନ ପୂଜା ଠାରୁ ଆରମ୍ଭ କରି ଯୋଉ ବିଭିନ୍ନ ଅନଲାଇନ ମାଧ୍ୟମରେ ଯୋଉ ପୈଠ କରିବା ପାଇଁ ଏଇ ସଂସ୍ଥାଟି ଆଗେଇ ଆସିଛି ଏବଂ 6-7 ଦିନ ମଧ୍ୟରେ ଏତେ ସ୍ଲଟ ବୁକିଂ ହେଲାଣି, ତ ଏଇ କାରଣରେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସେବାୟତ ମାନେ, ଏସପି ନିଜେ ଅବଗତ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶା କରାଯାଉଛି ଏହି ଘଟଣା ଉପରେ ପୋଲିସ ପ୍ରଶାସନ ନିକଟରେ ଏଫଆଇଆର ଦେବେ ଏବଂ ଏଫଆଇଆରକୁ ଆଧାର କରି ପୋଲିସ ପ୍ରଶାସନ ସମ୍ପୃକ୍ତ ଆପ୍ ସମ୍ପର୍କରେ ବିସ୍ତୃତ ଭାବେ ତଦନ୍ତ କରିବ।
ତେଣୁ ଅନ୍ତତଃ ଯେଉଁ କ୍ଷେତ୍ରରେ ଏଭଳି କୌଣସି ପ୍ରକାର ପରମ୍ପରା ନାହିଁ ବା ଯେଉଁଠି ସେବାୟତମାନେ, ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କର ଭାବନାକୁ ଆଘାତ ଦେଉଛି, ଅନ୍ତତଃ ସେଇ କ୍ଷେତ୍ରରେ ତୁରନ୍ତ ପ୍ରତିକ୍ରିୟା ପ୍ରଦର୍ଶନ କରାଯିବାର ଆବଶ୍ୟକତା ରହିଛି ବା ପଦକ୍ଷେପ ନିଆଯିବାର ନିହାତି ଆବଶ୍ୟକତା ରହିଛି। ଆଶାଟି ସ୍ୱାଭାବିକ ଭାବରେ କରାଯାଇପାରେ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଲୋଚନାରେ ଆମ ସହିତ ରହିଥିବାରୁ।